ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଚାରି ଦଫା ଦାବିରେ ଅଟୋ ଚାଳକ ମହାସଂଘର ଆନ୍ଦୋଳନ। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ଦିଆଯାଇଛି। ମହାସଂଘର ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟୋ ଚଳାଚଳ ବନ୍ଦ ରହିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଆଦି ସ୍ଥାନରେ ଅଟୋ ବନ୍ଦ କରି ଆନ୍ଦୋଳନ ଚଳାଉଛନ୍ତି ଅଟୋ ଚାଳକ। ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା ଏବଂ ଓଲା ଉବେର ଉପରେ ନିୟନ୍ତ୍ରଣ ଭଳି ଚାରି ଦଫା ଦାବି ନେଇ ମହାସଂଘ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଧର୍ମଘଟରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 1.5 ଲକ୍ଷ ଅଟୋ। ଚାରି ଦଫା ଦାବିରେ ଅଟୋ ଚାଳକ ମହାସଂଘ ଆନ୍ଦୋଳନ ଜାରି ରଖିଛି। ରାଜ୍ୟବ୍ୟାପୀ 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ଦେଇଛି ଅଟୋ ଚାଳକ ମହାସଂଘ। ଏନେଇକି ଅଧିକ ଆଲୋଚନା ପାଇଁ ଏବଂ କଟକର ତାଜା ସ୍ଥିତି ଜାଣିବା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, 12 ଘଣ୍ଟିଆ ଅଟୋ ବନ୍ଦ ଡାକରା ଦିଆଯାଇଛି, କଣ କେମିତି ପ୍ରଭାବ ପଡୁଛି ଏହାର ସାଧାରଣ ଜୀବନଯାତ୍ରା ଉପରେ?
ନିହାତି ଭାବେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି ବନ୍ଦିତା। ଲୋକମାନଙ୍କ କଥା ଯଦି କହିବା, ବାଦାମବାଡ଼ି ବସଷ୍ଟାଣ୍ଡରେ ଆମେ ଅଛୁ। କଟକ ସହର ଲାଇଫ୍ ଲାଇନ୍ ହେଉଛି ଅଟୋ। ବନ୍ଦ ହେବା ଫଳରେ ଆପଣ ଦେଖନ୍ତୁ, ଚାଲିକରି ଲୋକମାନଙ୍କୁ ଯିବାକୁ ପଡୁଛି ଗନ୍ତବ୍ୟସ୍ଥଳକୁ। କଟକ ସହରର ପ୍ରତିଟି କୋଣ ଅନୁକୋଣକୁ ଆକ୍ସେସ୍ ନଥାଏ ବଡ଼ ଗାଡ଼ିର, ତେଣୁ ଅଟୋ ହିଁ ଏକମାତ୍ର ପନ୍ଥା ଥାଏ ଏବଂ ଅଟୋ ଯେହେତୁ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ବିଶେଷ କରି ଏସ୍ସି ମେଡିକାଲ ଯିବା ପାଇଁ ଆସୁଥିବା ଲୋକମାନଙ୍କ ଉପରେ ଏହା ଜିନିଷ ଯେମିତି ଏକ ବହୁତ ବଡ଼ ବୋଝ ଭଳି ହୋଇଛି। ଆମ ସହିତ ମନୋରଞ୍ଜନ ଭୋଳ ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଫ୍ୟାମିଲି ମଧ୍ୟ ଅଛନ୍ତି। ଉଭୟ ମେଡିକାଲ ଯିବାର ଥିଲା। ମନୋରଞ୍ଜନ ବାବୁ, ଆପଣଙ୍କର କେତେ ଜରୁରୀ କାମ ଥିଲା, କ'ଣ ଅସୁବିଧା ହେଇଛି ଏବଂ ଅଟୋ ବନ୍ଦ ଫଳରେ କ'ଣ ଚିନ୍ତା କରୁଛନ୍ତି
ଏ ଅଟୋ ଘୋର ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ଏଇକିନା ଦୁର୍ଭାଗ୍ୟବଶତଃ ଅଟୋ 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ ହେଇଛି, ଆମେ ଯିବା ପାଇଁ ଆଣ୍ଠୁ ଦରଜ ଅଛି ଜୋର, ଆଣ୍ଠୁ ଦରଜ ଜୋର ଅଛି।
ଆପଣଙ୍କର? ହଁ,
ଆଉ MRI test ହେଇଛି, MRI report 10:30 ବେଳେ ବାହାରିବ। ଏବେ ମୁଁ ଯାଇ ଆଉଟଡୋର୍ ଟୋକନ୍ କରି ଲାଇନ୍ ଉପରେ ରହିବାକୁ ପଡ଼ିଥାନ୍ତା, କିନ୍ତୁ ଏଇଖିନା ମୁଁ ଠିକ୍ ସଠିକ୍ ଟାଇମ୍ରେ ପହଞ୍ଚି ପାରିବା କଷ୍ଟକର। କିନ୍ତୁ ଚାଲି ଚାଲି ଗଲାବେଳୁ ଆଉଟଡୋର୍ ଟିକେଟ୍ କରିବ, ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ।
ଶୁଣ, ଏବେ କ'ଣ କରିବେ ଚିନ୍ତା କରୁଛନ୍ତି? କେତେ ସମୟ ଅପେକ୍ଷା କରିବେ? ଗୋଡ଼ ତ ଭଲ ନାହିଁ, ଚାଲି ତ ପାରିବେନି, କ'ଣ କରିବେ
ଆଉ ଅପେକ୍ଷା ନକରି ଆମେ ସେଇ ଗୋଡ଼ ଦରଜ ଅସୁବିଧାରେ ଆମେ ଚାଲି ଚାଲି ଯିବାକୁ ବାଧ୍ୟ ହେବୁ।
ଆପଣ? ଆଜ୍ଞା, ମେଡିକାଲ ଯିବା ପାଇଁ ଆସିଥିଲେ, ଅଟୋ ନାହିଁ, କ'ଣ ଚିନ୍ତା କରୁଛନ୍ତି? ବିକଳ୍ପ ବ୍ୟବସ୍ଥା କ'ଣ କେମିତି କରିବେ?
ବିକଳ୍ପ ତ ଚାଲି ଚାଲି ଯିବାକୁ ହେଲେ ବି ପଡ଼ିବ ନା, ତେଣୁ କାମ କରିବା କିନ୍ତୁ ଅସୁବିଧା ତ ହେଉଛି। ଅଟୋ କ'ଣ ଷ୍ଟ୍ରାଇକ୍ ଅଛି କି ଆଜି?
ଆପଣ ପୂର୍ବରୁ ଜାଣିନଥିଲେ?
ନା, ଆମେ ଜାଣିନଥିଲୁ।
ତେବେ ମେଡିକାଲ ଦେହ ଖରାପ ଅଛି, ମେଡିକାଲ କେମିତି ଯିବେ? ପାଖାପାଖି 3 କିଲୋମିଟର ରାସ୍ତା।
3 କିଲୋମିଟର ରାସ୍ତା ଆମକୁ ବହୁତ କଷ୍ଟରେ ଚାଲି ଚାଲି ଯିବାକୁ।
ତେବେ ଚାରି ଦଫା ଦାବି ନେଇ ରାଜ୍ୟବ୍ୟାପୀ ଅଟୋ ବନ୍ଦ ଡାକରା ଦେଇଛି ଅଟୋ ଚାଳକ ମହାସଂଘ। ଏବଂ କଟକ କଥା ଯଦି କହିବା, କଟକରେ ବିଶେଷ ପ୍ରଭାବ ଅନୁଭୂତ ହୋଇଛି। ଯେଉଁ ଲୋକମାନେ ହସ୍ପିଟାଲକୁ ଯାଉଛନ୍ତି କିମ୍ବା ବଡ଼ ମେଡିକାଲକୁ ଯାଉଛନ୍ତି, ସେମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରେ ଲାଇଫ୍ ଲାଇନ୍ ହିସାବରେ ଅଟୋକୁ ଗଣାଯାଇଥାଏ ଏବଂ ବର୍ତ୍ତମାନ ଅଟୋ ଯେହେତୁ ବନ୍ଦ ଅଛି, ସଂଘ ଡାକରା ଦେଇଛି ଅଟୋ ଚାଳନା ବନ୍ଦ ରହିବ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅଟୋ ଚାଳକ ମହାସଂଘ। ଭଡ଼ା ବୃଦ୍ଧି, ଇନ୍ସୁରାନ୍ସ ଅର୍ଥ ହ୍ରାସ, ଅଟୋ ଚାଳକଙ୍କୁ ସାମାଜିକ ସୁରକ୍ଷା, ଓଲା ଓ ଉବେର ଉପରେ ନିୟନ୍ତ୍ରଣ ଭଳି ଚାରି ଦଫା ଦାବି ନେଇ ମହାସଂଘ ବନ୍ଦ ଡାକରା ଦେଇଛି। ତେବେ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି ରାଜ୍ୟର ପାଖାପାଖି 1.5 ଲକ୍ଷ ଅଟୋ। କେବଳ କଟକ କଥା ନୁହେଁ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଦି ସ୍ଥାନରେ ମଧ୍ୟ ଅଟୋ ବନ୍ଦ କରି ଆନ୍ଦୋଳନ ଚଳାଉଛନ୍ତି ଅଟୋ ଚାଳକ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଖମାରୀପଡ଼ା ଛକ ନିକଟରେ କନେଷ୍ଟବଳକୁ ଗୁଳିମାଡ଼। କନେଷ୍ଟବଳ ସୌମେନ୍ଦ୍ର ସେଠୀଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ସୌମେନ୍ଦ୍ରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଖମାରୀପଡ଼ା ଛକ ନିକଟରେ କନେଷ୍ଟବଳକୁ ଗୁଳିମାଡ଼ କରାଯାଇଛି। କନେଷ୍ଟବଳ ସୌମେନ୍ଦ୍ର ସେଠୀଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ସୌମେନ୍ଦ୍ରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫର୍ଷ୍ଟ ଭିଜୁଆଲ ଏବଂ ଗୁରୁତର ଅବସ୍ଥାରେ କନେଷ୍ଟବଳ ସୌମେନ୍ଦ୍ର ସେଠୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସୌମେନ୍ଦ୍ରଙ୍କର ସ୍ଥିତି କେମିତି ଅଛି?
ହଁ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ ସହରର ଖମାରୀପଡ଼ା ଛକ ନିକଟରେ ସୁନ୍ଦରଗଡ଼ ରାଉରକେଲା ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ କନେଷ୍ଟବଳଙ୍କୁ ଗୁଳିମାଡ଼ ହେଇଛି। ତେବେ ଯିଏ ଗୁଳିମାଡ଼ କରିଥିଲେ, ବର୍ତ୍ତମାନ ସୂଚନା ମିଳିଛି ସେ ଚିହ୍ନଟ ହେଇଛନ୍ତି। ତାଙ୍କର କିଛି ସହଯୋଗୀଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢଉ ଆରମ୍ଭ ହେଇ ଏବଂ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି। କିନ୍ତୁ ଗତକାଲି ସେଠି ଗୋଟେ ବିୟର ପାର୍ଲର ଥିଲା, ସେଇ ବିୟର ପାର୍ଲର ସମ୍ମୁଖରେ ଏମାନେ ଛିଡା ହେଇଥିଲେ। ତ କୌଣସି କାରଣରୁ ତାଙ୍କ ଭିତରେ ବଚସା ହେଇଛି। ବଚସା ହେବା ପରେ ଏଇ ଗୁଳିମାଡ଼ ହେଇଛି। ଗୁଳିମାଡ଼ ହେବା ପରେ କନେଷ୍ଟବଳ ସୌମେନ୍ଦ୍ର ସେଠୀ ଗୁରୁତର ଭାବେ ଆହତ ହେଇଛନ୍ତି। ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ କଣ ପାଇଁ ଏ ଗୁଳିମାଡ଼ ହେଲା ଏବଂ ଆ ଦେହରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କାରଣ କଣ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ବନ୍ଦିତା।
ତେବେ ଅବନୀ, ପରିବାର ଲୋକ ପହଞ୍ଚିଲେଣି କି ବର୍ତ୍ତମାନ ଆଇଜିଏଚ୍ରେ?
ହଁ, ନିଶ୍ଚିତ ଭାବରେ ତାଙ୍କର କିଛି ସମ୍ପର୍କୀୟ ବର୍ତ୍ତମାନ ପହଞ୍ଚିଛନ୍ତି। ସେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ନିର୍ଦ୍ଦିଷ୍ଟ କାରଣ କଣ ସେ ନେଇ ପରିବାର ଲୋକ କିଛି ସୂଚନା ଦେଇପାରୁନାହାନ୍ତି। କଣ ପାଇଁ ଏ ଘଟଣା ଘଟିଲା, କାହିଁକି ଗୁଳି ମାଡ଼ ହେଲା? ତେଣୁ ପୋଲିସ ତଦନ୍ତ ତ ଆରମ୍ଭ କରିଛି। ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କଣ କାରଣ ହେଇଛି, କଣ ପାଇଁ ଏ ଗୁଳିମାଡ଼ ହେଲା। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଅଛି, ସିଏ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେଣୁ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଯେ କଣ ପାଇଁ ଗୁଳିମାଡ଼ ହେଲା, କିଏ ଗୁଳିମାଡ଼ କଲେ ଏବଂ ଆ ପଛର କାରଣ କଣ, ରହସ୍ୟ କଣ। ବନ୍ଦିତା।
ନିଶ୍ଚିତ ଭାବରେ ଗୁଳିମାଡ଼ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ନିଜ ତରଫରୁ ତନାଘନା ବର୍ତ୍ତମାନ ଆରମ୍ଭ କରିଦେଇଛି। ଅନ୍ୟପଟରେ ଗୁରୁତର ଅବସ୍ଥାରେ ସୌମେନ୍ଦ୍ର ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକ ମଧ୍ୟ ଆଇଜିଏଚ୍ରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ରାଜଧାନୀରେ ପୋଲିସକୁ ଆକ୍ରମଣ। ମଦ ଦୋକାନ ବନ୍ଦ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହେଲେ ଏୟାରଫିଲ୍ଡ ଥାନା ସବ୍ ଇନ୍ସପେକ୍ଟର ଅଜୟ ସାହୁ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏକ ମଦ ଦୋକାନ ରାତି 11ଟା ପରେ ଖୋଲା ଥିବାରୁ ଦୋକାନ ବନ୍ଦ କରିବାକୁ ଯାଇଥିଲେ ଅଜୟ, କିନ୍ତୁ ତାଙ୍କୁ ସେଠାରେ ଥିବା 10ରୁ 12 ଜଣ ଯୁବକ ଆକ୍ରମଣ କରିଥିଲେ। ଏଥିରେ ଅଜୟ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଧଳା ଜହର କବଳରେ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ ବେଳେ 82 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଘଟଣାରେ ଫିରୋଜା ବିବି ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଫିରୋଜା ଦୀର୍ଘଦିନ ହେବ ଏହି ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର କରିଆସୁଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପର୍ଯ୍ୟଟକଙ୍କଠାରୁ ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସର ତନାଘନା। ଏୟାରପୋର୍ଟ ଫାଟକ ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଉଛି ପୋଲିସ। ଜଣେ ମହିଳା ସନ୍ଦେହଜନକ ଅବସ୍ଥାରେ ସେଠାରେ ଏକ ବ୍ୟାଗ୍ ଧରି ବୁଲୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ସେପଟେ ଘଟଣାର ତଦନ୍ତ ସହ ଲୁଟ୍ ସାମଗ୍ରୀ କେମିତି ସେ ଫେରି ପାଇବେ ସେ ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ଡିଜିଙ୍କ ନିକଟକୁ ଟ୍ୱିଟ୍ କରି ଜଣାଇଛନ୍ତି। ଲୁଟ୍ର ଶିକାର ପର୍ଯ୍ୟଟକ ନୀରଜ ଚନ୍ଦନ। ଗତ 2 ତାରିଖ ରାତିରେ ନୀରଜ ପରିବାର ଲୋକଙ୍କ ସହ ଘାନାରୁ ଓଡ଼ିଶା ଆସିଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। 3000 ଆମେରିକୀୟ ଡଲାର ସହ 3ଟି ଦାମୀ ମୋବାଇଲ ଫୋନ୍, 2ଟି ଦାମୀ ହାତଘଣ୍ଟା, 9ଟି ପାସପୋର୍ଟ ଚୋରି ନେଇ ସେ ଅଭିଯୋଗ କରିଥିଲେ।
ଥାନାରେ ଗୋଟେ କେସ୍ ହେଇଛି। ଆମେ ଭିଡ଼ିଓ ଫୁଟେଜ୍ ସଂଗ୍ରହ କରିଛୁ CISF ଅଥରିଟିଙ୍କ ପାଖରୁ। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ଭାଇଟାଲ କ୍ଲୁ ମିଳିବ ଏବଂ ଆକ୍ୟୁଜ୍ଡକୁ ଯେମିତି ଆପ୍ରେହେଣ୍ଡ କରିପାରିବୁ।